ବସିଛି କି ଭଳିଆ ପିଲା ତୁ କହିଲୁ ନା?
ଫସିଗଲା ଡାଡ, କାଲର ଯୋଡ଼ି କଣା ଆସିଗଲା।
ତୁମେ ଠିକ କହିଛ ମା, କାଲର ଯୋଡ଼ି କଣା। ହେଲେ ମା, ଏ ଦୁନିଆରେ ଆଖିରେ ଦେଖିପାରୁଥିବା ଆଉ କାନରେ ଶୁଣି ପାରୁଥିବା ଲୋକଙ୍କ ଯୋଡ଼ିଟା ଅଢେଇ ଦିନିଆ ମା, ସ୍ୱାର୍ଥର ଯୋଡ଼ି। ହେଲେ ଆମ ଯୋଡ଼ି, ଆମ ଯୋଡ଼ି ସାରା ଜୀବନର ଯୋଡ଼ି।
ଆରେ ତମେ ଦିଟା ଚକୁଳିଆ ପଣ୍ଡା, ଗୀତ ବୋଲି ବୋଲି ଭିକ ମାଗୁଛ, କେତେ ବା ଭିକ ପାଉଥିବ? ବରଂ ତମେ ଗୋଟେ କାମ କର, ତମେ ଆମ ସରକାର ମାନେ ଆମ ଦଳର ଗୁଣଗାନ କୀର୍ତ୍ତନ କର, ମୋର କୀର୍ତ୍ତି ବଖାଣ, ମୋର ପ୍ରଚାର କର, ମୁଁ ତୁମକୁ ବହୁତ ଟଙ୍କା ଦେବି।
ନାଇଁ ବାବୁ, ଆମେ ଏମିତି ଅନ୍ଧ ବଧିର ହୋଇ ଭିକ ମାଗୁଛୁ ସତ, ହେଲେ ଆମେ କେବେ ହେଲେ ଆମ ଆଦର୍ଶକୁ ଜଳାଞ୍ଜଳି ଦେଇପାରିବୁନି। ନାଇଁ ବାବୁ, ଆମେ ପାରିବୁନି, ଆମକୁ ବାଧ୍ୟ କରନ୍ତୁ
ବାह, ଫ୍ୟାଣ୍ଟାଷ୍ଟିକ। ୟାକୁ ହିଁ କୁହନ୍ତି ଯୋଡ଼ି ନମ୍ବର 1। ଜଣେ କାଲକୁ ଆଉ ଜଣେ କଣା। ହେଲେ ଆଦର୍ଶରେ ଜଣେ ଗାନ୍ଧିଜୀ ହେଲେ ଆଉ ଜଣେ ଗୋପବନ୍ଧୁ।
ନାଇଁ ମା ଶିଖା, ତୁ ଭୁଲ କଲୁ। ଏମାନେ ଗାନ୍ଧିଜୀ ଗୋପବନ୍ଧୁ ନୁହନ୍ତି, ବରଂ ଗାନ୍ଧିଜୀଙ୍କ ତିନି ମାଙ୍କଡ଼ ଭିତରୁ ଯୋଡ଼ାଏ, ଗୋଟାଏ କାଲ ଆଉ ଗୋଟାଏ ଅନ୍ଧ।
ତମେ ଠିକ କହୁଛ ବାବୁ, ଆମେ ଦି ଜଣ ଗାନ୍ଧିଜୀଙ୍କର ତିନି ମାଙ୍କଡ଼ ଭିତରୁ ଯୋଡ଼ିଏ। ହେଲେ ବାବୁ, ଆଖିରେ ହାତ ଦେଇ ଅନ୍ଧ ସାଜିଥିବା ଗାନ୍ଧୀ ବୁଢ଼ାର ସେ ମାଙ୍କଡ଼ଟା କହେ ଖରାପ ଦେଖିବାନି, କାନରେ ହାତ ଦେଇ ବଧିର ସାଜିଥିବା ଗାନ୍ଧୀ ବୁଢ଼ାର ସେ ମାଙ୍କଡ଼ଟା କହେ ଖରାପ ଶୁଣିବାନି। ଠିକ ସେମିତି ଗାନ୍ଧିଜୀଙ୍କର ସେଇ ଆଦର୍ଶକୁ ଜାବୁଡ଼ି ଧରି ଆମେ ସାରା ଜୀବନ ଭିକ ମାଗିଲେ ବି ଆମର ଟିକେ ବି ଦୁଃଖ ନାହିଁ ବାବୁ, କେବେ ବି ମନ ଦୁଃଖ କରିବୁନି ଆମେ। ଆ ଶ୍ରବଣ, ଆ ଯିବା ଭିକ ମାଗିବାକୁ ଯିବା।
ରୁହ, ଚକୁଳିଆ ପଣ୍ଡା ସାଜି ଭିକ ମାଗିବାକୁ ଆସିଛ ଯେତେବେଳେ ଆମ ଘରୁ ଭିକ ନ ନେଇ ଚାଲିଯିବ କଣ?
ଦେ ମା, 50 100 ଫୋପାଡ଼ି ଦେ।
ନାଇଁ ଡାଡ, ମୁଁ ଆଜି ତାଙ୍କୁ ଡାଲି ଚାଉଳ ଟଙ୍କା ପଇସା ଭିକ ଦେବିନି, ବରଂ ତାଠାରୁ ଆହୁରି ଦାମିକା ଭିକ ଦେବି।
ମା, ମୁଁ ସିନା କିଛି ଦେଖିପାରୁନି, ହେଲେ ତମ ଘର ଚଟାଣ ଉପରେ ପାଦ ପକଉ ପକଉ ମୁଁ ବୁଝି ସାରିଛି ମା, ତମର ବଡ଼ ଘର, ଟଙ୍କା ପଇସା କୋଉଥିରେ ଅଭାବ ନାହିଁ ମା। ମା, ମୋର ଏ ସାଙ୍ଗଟା ବଡ଼ ହତଭାଗାଟାଏ, ସେ ବଧିର ହେଇଗଲା ବୋଲି ତା ସ୍ତ୍ରୀ ତାକୁ ଛାଡ଼ି ଚାଲି ଯାଇଛି। ମୋ ଛଡ଼ା ତାର ଦୁନିଆରେ କେହି ନାହାନ୍ତି ମା। ମା, ଆପଣ ତ କିଛି ଟଙ୍କା ସାହାଯ୍ୟ କରନ୍ତୁ, ବିଚରାଟାର କାନ ଅପରେସନ ହେଇଯାଉ, ଭଲ ହେଇଯାଉ ସେ, ଭଗବାନ ଆପଣଙ୍କର ମଙ୍ଗଳ କରିବ ମା, କିଛି ଟଙ୍କା ସାହାଯ୍ୟ କରନ୍ତୁ ଆପଣ।
ଏ କମ, ତୁ ମୋ କଥା କହିଲୁ, ତୋ କଥା କହିଲୁନି?
ଆରେ ମୋ ଆଖି ଭଲ ହେବା ପାଇଁ ବହୁତ ଟଙ୍କା ଦରକାର। ଆଗେ ତୋ କାନ ଅପରେସନ ହେଇଯାଉ, ଆଗେ ତୁ ଭଲ ହେଇଯାଉ, ତାପରେ ମୋ କଥା ଦେଖିବା। ଦିଅ ମା, ଦିଅନ୍ତୁ ବାବୁ, ମୋ ସାଙ୍ଗକୁ କିଛି ଟଙ୍କା ସାହାଯ୍ୟ କରନ୍ତୁ, ତା କାନ ଅପରେସନ ହେଇଯାଉ, ଭଗବାନ ଆପଣଙ୍କର ମଙ୍ଗଳ କରିବେ ମା, କିଛି ଟଙ୍କା ସାହାଯ୍ୟ।
ଦେ ମା, ଭିକ ଦେବା ପାଇଁ ଏମିତିକା ଷ୍ଟାଣ୍ଡାର୍ଡ ଭିକାରୀ ଆଉ ତୋ ଜୀବନରେ ପାଇବୁନି। ଦେ, ସେମାନଙ୍କ ଥାଳ ଭରି ଭିକ ଦେ।
ନିଅ ଶ୍ରବଣ ଦାସ, ତମ ଜୀବନର ସବୁଠାରୁ ଦାମିକା ଭିକ।
ଇରେ ଶ୍ରବଣ, ବଡ଼ ଘର ଝିଅ ସାନ୍ତାଣୀ କଣ ଭିକ ଦେଲେ ରେ? କଣ ଭିକ ଦେଲେ ସେ? ଟିକେ କହୁନୁ ମତେ, ମା ସାନ୍ତାଣୀ କଣ ଭିକ ଦେଲେ?
ମୁଁ ଭିକରେ କଣ ପାଇଲି? ତୁ ନିଶ୍ଚୟ ସେ କଥା ପଚାରୁଛୁ ମୋର। ମୁଁ ଭିକରେ ଯାହା ପାଇଲି, କୌଣସି ଚକୁଳିଆ ପଣ୍ଡା ତା ଜୀବନ କାଳ ଭିତରେ ଏତେ ଦାମୀ ଭିକ ପାଇନଥିବ ରେ।
ଶ୍ରବଣ,
ସେ ଭିକ ମୋର, ମୋର ସେ ଭିକ, ସେ ଭିକରେ ମୁଁ ତୋତେ ଭାଗ ଦେବିନି, ଜମା ଭାଗ ଦେବିନି ତୋତେ, ଜମା ଦେବିନି। ଏ ବଡ଼ ଘରର ଝିଅ, ଏ ଚକୁଳିଆ ପଣ୍ଡା ତମକୁ ଆଶୀର୍ବାଦ କରି ଯାଉଛି। ଜୀବନ ସାରା ଏମିତି ଦାମୀ ଭିକ ବାଣ୍ଟି ଚାଲିଥାଅ, ବାଣ୍ଟି ଚାଲିଥାଅ, ତମେ ବାଣ୍ଟି
ପାରିଲେ